ପୁରୀ ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିଛି। ବହୁ ପ୍ରତିକ୍ଷୀତ ଏହି ବିମାନ ବନ୍ଦର ନିର୍ମାଣ ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଶ୍ରୀ ରାମମୋହନ ନାଇଡୁ ବିଧିବଦ୍ଧ ଭାବରେ ମଞ୍ଜୁର କରିଛନ୍ତି। ଫଳରେ ଖୁବ୍ ଶୀଘ୍ର ଏହି ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀକୁ ପର୍ଯ୍ୟଟନ, ଆଞ୍ଚଳିକ ବିକାଶ ଏବଂ ସାମଗ୍ରିକ ଯୋଗାଯୋଗକୁ ଦୃଷ୍ଟିରେ ରଖି ପୁରୀରେ ବିମାନ ବନ୍ଦର ଲାଗି ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଥିଲା। ତେବେ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିନଥିବାରୁ ଏହି ପ୍ରକଳ୍ପକୁ ନେଇ ଆଶଙ୍କା ବି ଦେଖାଦେଇଥିଲା। ଏବେ ମଞ୍ଜୁରୀ ମିଳିବା ପରେ ଭାରତର ପ୍ରମୁଖ ସହରମାନଙ୍କ ସହିତ ପୁରୀ ସିଧାସଳଖ ଯୋଡ଼ି ହୋଇପାରିବ। ପୁରୀ ଏବଂ ଓଡ଼ିଶା ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ହୋଇପାରିବ। ପୁରୀର ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ଲାଗି 5631 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତିନିଟି ପର୍ଯ୍ୟାୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ଏଠାକୁ ବାର୍ଷିକ ପ୍ରାୟ 50 ଲକ୍ଷ ଯାତ୍ରୀ ଯାଆସ କରିବାର ଆକଳନ କରାଯାଉଛି। ସେପଟେ ପୁରୀ ସହିତ ରାଜସ୍ଥାନର କୋଟା ବିମାନ ବନ୍ଦରକୁ ମଧ୍ୟ ଆଜି କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। କପିଳେନ୍ଦ୍ର, ବଡ଼ ଆଶା ଥିଲା, କିଛି ଆଶଙ୍କା ବି ଥିଲା ଏ ମଞ୍ଜୁରୀକୁ ନେଇ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ ମଞ୍ଜୁରୀ ଆସୁଛି। ଏବେ ଆମ ଆଗରେ କଣ ସବୁ ଚ୍ୟାଲେଞ୍ଜ ରହିଲା ନା ଏବେ ସେ ଆଶଙ୍କାର ସମାପ୍ତି ଘଟିଛି, ଆମେ ଆଶା କରିପାରିବା ଖୁବ ଜଲ୍ଦି ଏ ପ୍ରକଳ୍ପ ଆରମ୍ଭ ହେବ ଏବଂ ଶେଷ ହେବ ଏବଂ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସୃଷ୍ଟି ହେବ?
ସୁନନ୍ଦନ, ଯଦି ଦେଖିବା ପୁରୀରେ ଯେହେତୁ ଆନ୍ତର୍ଜାତିକ ବିମାନ ବନ୍ଦର ନେଇ ଇଏ ପ୍ରକ୍ରିୟା ପୂର୍ବ ସରକାରରୁ ଆରମ୍ଭ ହୋଇଥିଲା ଏବଂ ଇଏ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ କରିବା ପାଇଁ, ଅର୍ଥାତ୍ ଗ୍ରୀନଫିଲ୍ଡ ଏୟାରପୋର୍ଟ, ଅର୍ଥାତ୍ ନୂଆ, ସମ୍ପୂର୍ଣ୍ଣ ନୂଆ ଏୟାରପୋର୍ଟ ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା, କିନ୍ତୁ ସେତେ ଆଗକୁ ଯାଇପାରିନଥିଲା। କିନ୍ତୁ ଯେତେବେଳେ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ମଧ୍ୟ ବିଜେପିର ସରକାର ଆସିଛି ଏବଂ ତାପରେ ପରେ ୟାକୁ ମଞ୍ଜୁରୀ, ଏବଂ କିଛି ଦିନ ତଳେ ଯଦି ସୁନନ୍ଦନ ଦେଖିବା, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏନେଇ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କିଭଳି ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, ପୁରୀର ବିମାନ ବନ୍ଦରର କାମ ଆରମ୍ଭ ହବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ତାପରେ ପରେ ଯେତେବେଳେ ଆଜି ପୁରୀ ବିମାନ ବନ୍ଦରକୁ ମଞ୍ଜୁରୀ ମିଳୁଛି ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତାକୁ ମଞ୍ଜୁର କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଆମେ କହିବା ଆଉ ଗୋଟେ ପାଦ ଆଗକୁ ଗଲା, ଯେତେବେଳେ ପୁରୀ ବିମାନ ବନ୍ଦର ବାସ୍ତବତାର ରୂପ ନେବାକୁ ଯାଉଛି ସୁନନ୍ଦନ। ଏବଂ ଯୋଉଭଳି ଭାବରେ ଆପଣ ସୂଚନା ଦଉଥିଲେ, ଯୋଉ ବ୍ୟୟ ଅଟକଳ କରାଯାଇଛି, କିନ୍ତୁ ଅନେକ ଗୁଡ଼ିଏ ହଡଲ୍ସ ମଧ୍ୟ ସୁନନ୍ଦନ ତା ସାମ୍ନାରେ ରହିବ। କାରଣ ଯଦିଓ ଇଏ ବିମାନ ବନ୍ଦର ଯଦି ହଉଛି, ଅନେକ ଗୁଡ଼ିଏ ସୁବିଧା ହବ, କାରଣ ଯେହେତୁ ପୁରୀକୁ ଅନେକ ଲୋକ ଯାତାୟାତ କରିଥାନ୍ତି, ବାର୍ଷିକ 50 ଲକ୍ଷରୁ ଅଧିକ ଲୋକ ଆସିଥାନ୍ତି ଏବଂ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, ସେମାନଙ୍କ ପାଇଁ ଇଏ ସୁବିଧା ହବ। କିନ୍ତୁ ଯଦି ପରିବେଶ କ୍ଷେତ୍ରରେ ଦେଖିବା ଏବଂ ପୁରୀର ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ରହୁଛି, ଯାହାକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି, ତେଣୁ ସେଭଳି କ୍ଷେତ୍ରରେ ଅନେକ ଗୁଡ଼ିଏ, କାରଣ ଇକୋ ସେନ୍ସିଟିଭ ଜୋନ୍ ମଧ୍ୟ ରହୁଛି, ଯେହେତୁ ସମୁଦ୍ର ରହୁଛି, ସାମୁଦ୍ରିକ ଜୀବଜନ୍ତୁ ରହୁଛନ୍ତି, ତେଣୁ ଇଏ ଚ୍ୟାଲେଞ୍ଜ ରହିପାରେ। ତେଣୁ ମଞ୍ଜୁରୀ ଯେତେବେଳେ ମିଳିବ, ପରିବେଶ ମଞ୍ଜୁରୀ ମିଳିବ, ସେ ପର୍ଯ୍ୟନ୍ତ ଆମେ କହିପାରିବା ଯେ ଇଏ ଆଶଙ୍କା ଟଳି ନାହିଁ।
ନାଇଁ, ଯେମିତି ପାଣିପାଗ ହେଇଗଲା, କାରଣ ସମୁଦ୍ର ବହୁ ପାଖରେ ପୁରା ଲାଗିଛି ମହୋଦଧି, ତ ପାଣିପାଗ ହେଇଗଲା, ବାୟୁର ଦିଗ କଥା ଆମେ ବିଚାର କରିପାରିବା, ପକ୍ଷୀଙ୍କ ସଂଖ୍ୟା କଥା ବିଚାର କରିପାରିବା, ଭୂମି ମାଟିର କଥା ବିଚାର କରିପାରିବା। କଣ କପିଳେନ୍ଦ୍ର ଲାଗୁଛି, ଇଏ ସବୁ ହଡଲ୍ସ ହବ ନା ଏ ସବୁ ହଡଲ୍ସକୁ ଆମେ ଅତିକ୍ରମ କରିସାରିଛନ୍ତି? ଯେତେବେଳେ ମଞ୍ଜୁରୀ ମିଳୁଛି, ଆମେ ଆଶା କରିବା ଯେ ଖୁବ ଜଲ୍ଦି ପୁରୀରେ ଏ ପ୍ରକଳ୍ପ ଆରମ୍ଭ ହେବ ଏବଂ ଶେଷ ବି କରାଯିବ।
ଦେଖନ୍ତୁ ସୁନନ୍ଦନ, ଇଏ ଇନ ପ୍ରିନ୍ସିପଲ ଯୋଉ ଆପ୍ରୁଭାଲ ମିଳିଛି, ଅର୍ଥାତ୍ କେନ୍ଦ୍ର ସରକାର ଦେଇଦେଲେ ଯେ ଆମେ ମଞ୍ଜୁର କଲୁ, ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଇପାରିବ, କିନ୍ତୁ ପରିବେଶ ମଞ୍ଜୁରୀ ନେବାକୁ ପଡିବ। କାରଣ ଯୋଉ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟର ମଞ୍ଜୁରୀ ସିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଯେତେବେଳେ ନୋ ଫ୍ଲାଇଂ ଜୋନ୍ ଶ୍ରୀମନ୍ଦିରକୁ କରାଯାଇଛି, ଇଏ ହଡଲ୍ସ। କିନ୍ତୁ ଯେତେବେଳେ ଡବଲ ଇଞ୍ଜିନର ସରକାର ଅଛି ସୁନନ୍ଦନ, ହୁଏତ ଏସବୁ କିଛିକୁ ପାର କରିବା ସହଜ ହେଇପାରେ। କିନ୍ତୁ ବିଭିନ୍ନ ପ୍ରକାର ଯୋଉ ହଡଲ୍ସ କଥା ଆପଣ କହୁଥିଲେ, ପବନର ଦିଗ, ଯେତେବେଳେ ପବନ କୋଉ ଦିଗରୁ ବହୁଛି, ବିମାନ ଉଡ଼ିବା ନେଇ ଅନେକ ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ଇଏ ରହୁଛି, ଇକୋ ସେନ୍ସିଟିଭ ଜୋନ୍ ରହୁଛି, ସାମୁଦ୍ରିକ ଜୀବ ଉପରେ ପ୍ରଭାବ ପଡିପାରେ। ତେଣୁ ସେ ସବୁ ଦିଗକୁ କୋଉଭଳି ଭାବରେ ରାଜ୍ୟ ଏବଂ କେନ୍ଦ୍ର ମିଶି ତାର ସମାଧାନ କରୁଛନ୍ତି, ସମୁଦ୍ରଠୁ କେତେ ଦୂରତାରେ ବିମାନ ବନ୍ଦର ହେଲେ କେତେ ଫାଇଦା ହୋଇପାରିବ, ତେଣୁ ଏ ସବୁ ଦିଗ ଉପରେ ବିଚାର କରିବା ପରେ ଆମେ କହିପାରିବା ଯେ ଇଏ କିନ୍ତୁ ଯୋଉଭଳି ଭାବରେ ଆଜି ଅନୁମୋଦନ ଦିଆଯାଇଛି, ଇଏ ଆଉ ଗୋଟେ ପାଦ ଆଗକୁ
ନିଶ୍ଚୟ ଆମେ କହିପାରିବା ଯେ ଆଉ ଗୋଟିଏ ପାଦ ଆମେ ଆଗକୁ ବଢିଛେ। ଇଏ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ ମଞ୍ଜୁରୀ ଏବଂ ଆଗକୁ ଯୋଉ କଥା କହୁଥିଲେ କପିଳେନ୍ଦ୍ର, ସେ ମଞ୍ଜୁରୀ ଗୁଡ଼ିକୁ ମଧ୍ୟ ଅପେକ୍ଷା କରାଯିବ। ଯଦି କିଛି ଚ୍ୟାଲେଞ୍ଜେସ୍, ହର୍ଡଲ୍ସ ରହିଛି, ତାକୁ ସରକାର କେମିତି ଅତିକ୍ରମ କରୁଛନ୍ତି ଏ ପ୍ରକଳ୍ପକୁ ଆଗକୁ ନେବା ପାଇଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।